ବାବା ଗୋଟେ ପଳେଇ ଆସିଲେ। ହଁ, ନମ କରିଦିଅ, ନମ କରିଦିଅ। ମୁଣ୍ଡିଆ ମାର ସବୁ। ଅଳ୍ପ ପକଉଛି, ଅଧା ରଖୁଛି।
ନାଇଁ।
ଆଉ ସବୁ ଏକାସାଙ୍ଗରେ ପକେଇଛି।
ଅଣ୍ଡାରେ ଟିକେ ପଡ଼ିବ ଥାଉ, ରଖିଦେ।
ଏଗୁଡ଼ା।
ଏଇ ଭଲ ଅଛି, ଭଲ ମାନେ ଆଜି ହଉଛି ଗୋଟେ ଭୋଜି। କି ଭୋଜି ହଉଛି ଆଜି? ଅଣ୍ଡା ଭାତ। ଅଣ୍ଡା ଭାତ ଭୋଜିଟା ହବ। ତ ଏଇଠି ଆମର ଦାଣ୍ଡ ପଟେ ଗୋଟିଏ ଗାତ ଖୋଳା ହେଇକି ରୋଷେଇଟି ହବ।
ଏଇଠି ବାନ୍ଧିଦବା ଆଉ।
ଲାଇଟ୍ ଲାଗିବ। ହଁ, ସେଇଠି ଲଗେଇ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲକୁଲ ଲାଇଫ୍ର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଛୁଆମାନେ ସମସ୍ତେ ମିଶିକିରି କରୁଛନ୍ତି ଅଣ୍ଡା, ମାନେ ଅଣ୍ଡା ଭୋଜି। ଆଉ ଏଠି ଦାଣ୍ଡରେ ହେବ ଆମର ସବୁ। ତ ସବୁ ପ୍ରସ୍ତୁତି କଲେଣି, ଚୁଲି ଫୁଲି ଖୋଳାଖୋଳି କଲେଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କରୁଛନ୍ତି ଆଉ ଆଜି କ'ଣ ହେଉଛି। ଆଉ ଛୁଆମାନେ ମିଶିକି ସମସ୍ତେ କରୁଛନ୍ତି, ମାନେ ବଡ଼ ପିଲା ବି ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ଆମର ମମି ଆଉ ସାନ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ମମି ସାନ ବୋଉ ତାଙ୍କର ଗୋଟେ ନୂଆ ଜିନିଷ ବନଉଛନ୍ତି ଆଜି। ତ ଏଇଟା ବନା ହେଉଛି କ'ଣ କି ପିଠା ଏଇଟା? ଉଷୁନା ଏଣ୍ଡୁରି। ଆଁ, ଉଷୁନାର ଏଣ୍ଡୁରି ପିଠା ବନାଉଛନ୍ତି। ଏଠି ବସିଛି। ହଁ, ଇସୁ ଖାଇବ? ଖାଇବୁ ଟି ଆଜି? ତ ଅଣ୍ଡା ଖାଇବୁ ଆଉ ତୁ କାଇଁ ଆଉ ଏଣ୍ଡୁରି ଖାଇବୁ? ମସଲା ମସଲିଟା ରେଡ଼ି ହେଲା, ଆଳୁ କଟା ହେଇଗଲାଣି।
ପିଆଜ ଦେଇଦେଲା ନା କଣ? ହଁ।
ପିଆଜ କଟା, ହଁ, ସବୁ ଧୁଆ ହେଇଛି। କଣ ଆଣିଛୁ?
उल्लू बनाया, बड़ा मजा आया।
ଉଲ୍ଲୁ ବନାୟା। ତୁ ପାଠ ପାଠ କରିଦେଲୁ କି? ପଣିକିଆ ପଣିକିଆ ଲେଖିଦେଲୁ? କୋଉ ଯାଏଁ? ସାତକ ଯାଏଁ? ଆଠକ ନଅକ ଲେଖିକି ଆସେ। କାଳି, ତୁ ଖାଇବୁ ଅଣ୍ଡା ଝୋଳ? ହେଁ। ଆଉ ଏଠି ଆମର ଲାଗିଗଲାଣି ଚୁଲି, ଆଉ ସାର୍ ଲଗେଇଲେଣି ଚୁଲି। ଏଇ ସାଇକେଲ ପଡ଼ିଯିବ, ସାଇକେଲ ପଡ଼ିଯିବ। ଲୁଣ ଦରକାର ନା? ଲୁଣ ପଡ଼ିବ।
ହଁ, ଅଛି।
ଲୁଣ ପକେଇଦେଲେ। ତ ସମସ୍ତେ ଏଠି ପଳେଇଲେ କି କୁଆଡ଼େ, ମୋତେ ଜଗେଇ ଦେଇକି ଯାଇଛନ୍ତି। ତ ମୁଁ ଏଠି ଅଣ୍ଡାଟାକୁ ସିଝଉଛି। ଅଣ୍ଡା ପାଖାପାଖି ସିଝିଗଲାଣି। ହଁ, କିଏ ବା? ଆଉ ଡୁଡୁ ଦିଦିକି ଡାକୁନୁ, ଡାକି ଯା। ସମସ୍ତେ ଆଇଲେ ଗୋଟେ ମଜା ହବ ନା ଆଉ ଭୋଜିରେ। ଆଉ ହଁ, ଗଲାଣି ଡୁଡୁକୁ ଡାକିବାକୁ।
ଟିକେ ଟିକେ ବଡ ବାହାର କଲା।
କଣ?
ଅଣ୍ଡା।
ଅଣ୍ଡା ଛଡ଼ା ହେଇଗଲା, ଆଳୁ ବି ଆମର ଏଠି ବସା ହେଇଗଲା। ବାବା ଗୋଟେ ପଳେଇ ଆସିଲେ। ହଁ, ନମ କରିଦିଅ, ନମ କରିଦିଅ। ମୁଣ୍ଡିଆ ମାର ସବୁ। ହଁ, ହଳଦୀ ଟିକେ ପଡ଼ିଗଲା। ହଁ, ସେ ଯିବ। କିଏ? ତମେ ଚାଲ, ଗାଡ଼ିରେ ବସ, ସେ ଯିବ। ହୁଁ ହୁଁ ସେ ତମେ ବସ। ମୁଁ ଗାଡ଼ି ଷ୍ଟାର୍ଟ କର, ସେ ଦେଖିବ ବସି ପଡ଼ିବ। ହୁଁ ହୁଁ ହଁ, ଦେଖିଲା, ବସିଲା। ଚାମଚରେ କାଢୁନାହାନ୍ତି, ଚାମଚଟା।
ଦଉନୁ।
ଚାମଚ ଠିକ ହେଇଛି, ସେଟା କାଇଁ କାଢ଼ିବା, ଗଳି ପଡ଼ିବ।
ନିଅ, ନିଅ, ନିଅ। ପଡ଼ିବ, ପଡ଼ିବ, ଆଉ ଦିଟା ପଡ଼ିବ।
ହେଇଗଲା ଆମର ଭଜା ଭୁଜି।
ଭଜାଭଜି ହେଇଗଲା, ଏଥର କଷା କଷି ଆରମ୍ଭ ହବ।
ମସଲା କଷା ହବ ଆଉ।
ହଁ।
ଜୋର ତାତୁଛି, ଫାୟାର ହେଇଯାଉଛି ତେଲ। ମୁଁ ଛୁଇଁଲା ମାନେ ଇଏ ହେଇଯିବ, ଆଇଁଷ ହାତ ହେଇଯିବ।
ଦଉ, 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 ଗୋଟେ ମିନିଟ୍। ହଁ, ହେଲା।
ତେଜପତ୍ର ପକା।
ଗୋଟା ମସଲା ସବୁ ପକେଇ ଦଉଛି।
ଗୋଟା ମସଲା ଆଣିଥିଲ?
ହଁ।
ଘରେ ଥିଲା।
ହଁ। ଖାଲି ଆଉ ଦିଅ, ପିଆଜ ପକେଇଦେଲ, ଗୋଟା ପିଆଜ।
ପିଆଜ।
ପକେଇଦିଅ।
ଓହୋ, ଏ ପିଆଜ।
ନାଇଁ, ହେଇଯିବ।
ପିଆଜ ଉଠୁଛି ବୋଲି ସେ
ଟିକେ ଅଧିକା ହବ ଆଉ।
ପିଆଜ ସବୁ ଟିକେ ଛାଡ଼ିଦବ ନା, ଯେତିକି ହେଲାଣି ସେ ପିଆଜ ସବୁ ଛଣା
ପଡ଼ିଲା ମସଲା।
ମସଲା ପଡ଼ିଲା, ବର୍ତ୍ତମାନ କଷା ହବ। ତାପରେ ଦେଖିବେ ଆପଣ।
ତୁ ତାଙ୍କୁ କହିବୁ ଯେତିକି ତୁ କହିବୁ।
ପାଣି ଟିକେ ଆଣ।
ହଁ।
ଫଟାଫଟ ମାନେ ସେଟା ପାଇଁ ପଡ଼ିବ।
ଧନିଆ ଗୁଣ୍ଡ।
ହଁ, ଧନିଆ ଗୁଣ୍ଡ ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ ପଡ଼ିବ।
ତୁ ହାତରେ ପକା।
ଲଙ୍କା।
ମୋ ହାତ ଅସୁବିଧା ହେଇଯିବ।
ଲଙ୍କା ଗୁଣ୍ଡ ପରେ ଟିକେ କଷା ହେଇକିରି ଚିକେନ ଗୁଣ୍ଡ ପଡ଼ିବ।
ନେ।
ଏଇଟା ପଡ଼ିବ ଚିକେନ ପାଉଡର। ଅଳ୍ପ ପକଉଛି, ଅଧା ରଖୁଛି।
ନାଇଁ।
ଆଉ ସବୁ ଏକା ସାଙ୍ଗେ ପକେଇବି?
ଅଣ୍ଡାରେ ଟିକେ ପଡ଼ିବ ଥରେ ରଖିଦେ।
ସବୁ ପଡ଼ିଗଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଗଲା ଆଉ।
ହୁଁ, ମୁଁ ଗୋଟେ କଞ୍ଚା ଲଙ୍କା ଥାଉ ତ।
ରାଗ ହେଇଯିବ। ଆଉ ପଡ଼ିବ?
ନାଇଁ, ଥାଉ।
ଯାହାର ରାଗ ଦରକାର ପକେଇବ।
ନାଇଁ, ଥାଉ।
ଛୁଆଙ୍କ ପାଇଁ କାଟି ଦେଇକି ପକେଇବ ଆଉ।
ପେଟ ଦରକାର ହବ।
ମୁଁ ଗାଡ଼ି ନେଲା ଜିନିଷ ଗୁଡ଼ା ଧରି ସାଇଡ୍ କରିଦେଲି। ହୁତା ପିଟିଆ ଭଳିଆ ହଉଛ, ତା ବାଲି ହେଇଗଲା, ତାକୁ ପୁଣି ତାପରେ ଥୋଇଲେ କ'ଣ ହବ? ଏଗୁଡ଼ାଟି।
ହଁ। ଅଣ୍ଡା ପଡ଼ିଲା ଆଳୁ କଷା ପରେ। ଏବେ ଅଣ୍ଡା ଟିକେ କଷା ହବ।
ହଉ।
ମିକି କିକି ମିକି ମିକି।
ଦିଅ ପାଣି ଦେଲ, ଅଳ୍ପ ଟିକେ ପାଣି ଖାଇ ଆଉ ଦିଅ, କମେଇ ଦିଅ।
ଟିକେ ରୁହନ୍ତୁ, ଛିଟକିବ ବା।
ବାସ୍, ବାସ୍। ଜୋରେ ଖେଳିଲେ ଅଣ୍ଡା ଗୁଡ଼ା ମିଶିଯିବ।
ନାଇଁ, ଜୋରେ ଖେଳା ହଉ ନାହିଁ।
ହୁଁ, ଦେଇଦେବା ପାଣି। ଦେଇଦିଅ।
ନୂଆ ଖରିକାରେ କରୁନ, ପାଣି ଦେଇଦିଅନ୍ତୁ।
ଦେଇଦେବା।
ନୂଆ ଖରିକାରେ।
ହେଇଗଲାଣି ମସଲା।
ଚାମଚ ଦେଖାନ୍ତୁ, ଛିଟକିବ। କେତେ ପାଣି ଦିଅ?
ଦିଅ।
ଆଉ ଦିଅ, ଦେଖିଦିଅ, ଏବେ ଘାଣ୍ଟି ଦିଅ, କିଛି ହବନି।
ମୁଁ ରୋଷେଇ ସାରି ଉଠୁଛି। ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍, ମୋର ଯାଉ ଏଇ ଜିନିଷ।
ଭାତଟାକୁ ବା ଘୋଡ଼େଇ ଦେଇଛନ୍ତି।
ଦେଖିଲି ତ, ଭାତ ଦେଇଛି।
ଡୁଡୁ, କେତେ ଭାତ? ବହୁତ ଭାତ।
କମେଇ ଦିଅ, କମେଇ ଦିଅ, ଶୁଖିବନି, ନଷ୍ଟ କରିବ।
ସେତିକି ଖାଇବେ, ସେତିକି ତାକୁ ଦେ ନା।
ନାଇଁ, ଭାତ ଯାଉ ହେଇନି।
ଶୁଖିଗଲା, ଶୁଖିଗଲା, ଖୋଲା। ଆଉ ଚାଷ ବଢଉଛୁ।
ହୁଁ, ଡୁଡୁ, କେମିତି ହେଇଛି ଅଣ୍ଡା ଝୋଳ? ଆଁ?
ଗୋଳାଇ ଦେବେ।
ଥଣ୍ଡା ଟିକେ ହଉ, ଧୀରେ ଧୀରେ କରି ଖା। ବ୍ୟସ୍ତ ହେଲେ କ'ଣ ହବ? ଶୁଖୁଆ ଥୁଆ ହେଇଛି ଆ।
ଖାଇଦେଲ।
ଖରା ବେଳର କେମିତି ହେଇଛି ଆଁ? ହେଇ, କେମିତି ହେଇଛି? ଭଲ ହେଇଛି? ଭଲ ରୋଷେଇ କରିଛନ୍ତି, ଭଲ ବାସ୍ନା ବି ହଉଛି।
ତରକାରୀ ହବନି ଠିକ ହଉ।
ହଁ, ବାସ୍ନାଟା ଭଲ ହଉଛି ଆଉ।
ମୁଁ 25 ବର୍ଷ, 30 ବର୍ଷ ରୋଷେଇ କରୁଛି।
ଆଉ ଦାଦା ଦିନେ ଚିକେନ ତରକାରୀ କରନ୍ତି।
ହୁଁ, ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ବ୍ରଏଲର ମୁଁ ଖାଉନି ଟିକେ।
ଦେଶୀ ଦେଶୀ ଚିକେନ ନହେଲେ ଚିକେନ ଭୋଜି ଆଉ। ହଉ, ଚାଲନ୍ତୁ। ଇସୁ ରହିଆ, ହଁ ରହିଆ, ଭଲ ହେଇଛି।
ପାଣିଟାକୁ ସାଇଜରେ ମାରିଲି ବୋଲି ଜଳ ଠିକ ଆଇଲା। କଲ୍ୟାଣୀ ଖୁଡ଼ି କ'ଣ ରୋଷେଇ ଭଲ ହେଇନି? କଲ୍ୟାଣୀ ଖୁଡ଼ି ଡାକ। ଚାମଚ ଅଧିକା ମାରିଲେ କ'ଣ ହୁଏ?
ତ ଏଇଠି ଦେଖନ୍ତୁ, ଆମର ସବୁ ଧୁଆ ଧୁଇ ହେଇଗଲାଣି। ଘର ସବୁ ଖାଇ ପିଇ ସାରିଲା ପରେ ଧୋଇ ଧାଇ ସାରିଲେଣି। ତ ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।